ରାକ୍ଷୀ ପୂର୍ଣ୍ଣିମାରେ ଆଜି ବଳଭଦ୍ରଙ୍କୁ ପୂଜା କରାଯାଏ, ତ ତାଙ୍କ ପାଇଁ ଭୋଗ ଏଇଠି ଦେଖନ୍ତୁ ମୁଁ କରିନେଇଛି। ତ ଏଇଟା ମାଆଙ୍କୁ ଦେଇଦେବି, ସେ ପୂଜା କରିବେ।
ରଖିଥ ମୋ ଭାଇ ତା ସେ ପିନ୍ଧିବ, ତା ସେ ମତେ ପିନ୍ଧେ ହୁଳୁଆ ପକଉ ହୁଳୁଆ।
ହଁ, ପିନ୍ଧା। ହଁ ତ, ହଁ ତ। ହୁଁ। ନମସ୍କାର, ଜୟ ଜଗନ୍ନାଥ, ଭେରି ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନଙ୍କୁ ଆଜି ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ନିହାତି ଭାବରେ କମେଣ୍ଟ କରି ଜଣେଇବେ। ତ ଆଜି ମୋର ସାଇର ଫାଷ୍ଟ ରାକ୍ଷୀ, ଆଉ ତ ଅଲରେଡ଼ି ସେ ପିନ୍ଧି ସାରିଲାଣି, କିନ୍ତୁ ୟା ପରେ ପରେ ମୁଁ ଭିଡ଼ିଓଟା ଆଡ଼୍ କରିଦେବି ସାଙ୍ଗମାନେ। ତ ଏବେ ସବୁ କିଛି କାମ ସରିନି, ଯୋଗଡ଼ା ଯୋଗଡ଼ି ପୂଜା ପାଇଁ ରେଡ଼ି ହେଇକି ରହିଛି। ତ ମୁଁ ଏଇଠୁ ଜଲ୍ଦି ଜଲ୍ଦି କାମ ସରିଲେ ମୁଁ ସିଆଡ଼େ ଯିବି ସିନୁ ରାକ୍ଷୀ ବାନ୍ଧିବା ପାଇଁ। ସେଥିଲାଗି ଏ ଦେଖେ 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 ଦୁଷ୍ଟ। ତ ସାଙ୍ଗମାନେ, ଯଦି ଆଜି ଭଲ ଲାଗେ, ହଁ, ନିହାତି ଭାବେ ଭିଡ଼ିଓକୁ ଢେର ସାରା ଲାଇକ୍ରେ ବର୍ଷା କରିବେ ଆଉ ସେୟାର କରନ୍ତୁ। ଚ୍ୟାନେଲ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ହଁ, ମୁଁ ପିଲା ଆହୁରି ଖାଇନି, ଖାଇବ ଏବେ। ତ ମୁଁ ଆପଣମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଗୋଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ଟି ଦେବି। ସୋନାଲିର ଆମର କାଲି ଗୋଟେ ବେବି ଆସିଛି। ବହୁତ ହି ଖୁସି ଲାଗିଲା ଶୁଣିକି, ତ ଆପଣମାନଙ୍କୁ ମଧ୍ୟ ମୁଁ ସେୟାର କରିନେଲି। ବହୁତ ଜଣ ପଚାରୁଥିଲେ, ରଶ୍ମି ଦିଦି, ସୋନାଲିର କିଛି ହେଇନି କି? ବାଇ ଦ we, ମୁଁ କହିବାକୁ ଚାହୁଁଛି, ସୋନାଲି ହେଉଛି ରୋଜାର ଭଉଣୀ, ମାନେ ମୋ ଭାଉଜର ଭଉଣୀ। ମୋ ଭଉଣୀ ନାଁ ବି ସୋନାଲି, ତା ନାଁ ବି ସୋନାଲି। ସୋନାଲି କହିଲେ କନଫ୍ୟୁଜନ୍ କିଏ ହୁଅନ୍ତୁନି। ତ ମୁଁ ଯିବି ଆଜି ରାକ୍ଷୀ, କାଲି କି ପରଦିନ ମୁଁ ଦେଖିବାକୁ ଯିବି ମେ ବି। ତ ଗଲେ ଆପଣମାନଙ୍କୁ ମଧ୍ୟ ଦେଖେଇବି। ତ ଗୁଡ୍ ନ୍ୟୁଜ୍ଟା ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ଆସିଗଲା। ତ ଆପଣମାନଙ୍କୁ ଶୁଣିକି କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ମୁଁ ପୂଜା ପାଇଁ କରିଦିଏ, ପୂଜାରେ ହେଇଯାଏ, ତାପରେ ମୁଁ ରେଡ଼ି ହେଇକିନା ଭଲରେ ଆପଣମାନଙ୍କ ସହିତ ଢଙ୍ଗରେ ଆସିକି ମିଶିବି। ସାଙ୍ଗ, ଆମ ସାଇ ଫାଷ୍ଟ ରାକ୍ଷୀରେ କେମିତି ଦେଖାଯାଉଛି କହିବେ। ଭୂତ ମୋ ପିଲା, ସେ ଯେଉଁ କ'ଣ ଯେ ସେ ମୁଭିଟା କ'ଣ ମନେ ପଡ଼ୁନି ମ। ସାଙ୍ଗମାନେ, ମୋ ସାଇର ଫାଷ୍ଟ ରାକ୍ଷୀ ଏଇଟା। ତିନି ତିନିଟା ଦିଦି ଲାଇନରେ ଅଛନ୍ତି ବାନ୍ଧିବା ପାଇଁ। ତିନି ତିନିଟା ଦିଦି ଲାଇନରେ ଅଛନ୍ତି ବାନ୍ଧିବା ପାଇଁ। ତାର ରାକ୍ଷୀର ଥାଳ ହେଲା।
ଧର, ତିନି ଜଣ ଧର।
ହଁ, ବନ୍ଦ।
ହଁ, ତିନି ଜଣ ଧର, ଲଗା, ସୁନ୍ଦର ଲଗା, ସୁନ୍ଦର ଲଗାଲ, ସୁନ୍ଦର ଚନ୍ଦନ ଲଗାଲ।
ଟିକେ ଟିକେ।
ଟିକେ ଟିକେ।
ଲଗା, ଯୋଡ଼େ ବାଜି ବାଜୁ।
ହଁ, ଯଦି ଏ ସାଇଡ୍ କର, ଏ ସାଇଡ୍ କର। ଯିବା ଗୁଞ୍ଜା ରହିବ।
ହେଲା, ତାପରେ
ନାଇଁ ନାଇଁ ନାଇଁ, ଟିକେ ଲଗେଇଦେବ ମାମା। ହଁ, ବାସ୍।
ବେଶୀ ଗୋଟେ ଲଗା ନାହିଁ ଲୋ, ପରିବା।
ଆଚ୍ଛା, ବୁଝୁଛି କି ସେ, ହଉ ହଉ।
ଏଇଟା ଲଗା ହେଲା। ହଁ, ବେଶୀ ଗୋଟେ ଲଗା ଧର, ଧର। ଦୀପୁଡ଼ା ଦେଖା, ଦୀପୁଡ଼ା ସାକ୍ଷୀ ହେଲା ଯୋଉ ମା ହେଲେ। ଓମ୍ ନମେ ମୋ ଭାଇ ସବୁଦିନ ସିଏ ରଖିଥ ମୋ ଭାଇ କ। କହୁନୁ, ମୋ ଭାଇ କ।
ହଁ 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 ଭାଇ, ଦେଖିଲ, ଦୀପଡ଼ା ଦେଖୁଛି, ଦେଖିଲ ନା?
ସବୁଦିନ ସିଏ ରଖିଥ।
ଦେଖ ଦଉନି ଦେଖ। ହଁ, ହେଲା ହେଲା ହେଲା।
ହଁ, ବାନ୍ଧିଅ ବାନ୍ଧିଅ, ମୋର ଟାଇମ୍ ହେଇଯାଉଛି ଲୋ।
ଜଲ୍ଦି କର, ଜଲ୍ଦି କର।
ଆଉ
ନଅଟା ହେଇଯାଉଛି।
ମୋ ଭାଇ।
ନା, ଏଟା ରାକ୍ଷୀ ବାନ୍ଧି ବାନ୍ଧି, ବାନ୍ଧି ତାକୁ, ବାନ୍ଧି ହେଇଗଲା, ଦେଖୁନି ଆଉ ବିଦାୟ କଲା ରାକ୍ଷୀ।
ଆଉ ନଗନା, ତାପରେ ପିନ୍ଧା।
ହୁଣ୍ଡେ।
ତାପରେ ନାଇଁ ମା, ମୁତି ଆଗ ମୁତି।
ଜିଜ୍ଞାସା କରତା ହୁଣ୍ଡୁ।
ତୁ ପିନ୍ଧା। ହଁ, ମୋ ଭାଇ ଏ ହାତ ଖାଇଲା ହାତ ତା ସେ ପିନ୍ଧିବ, ତା ସେ ମୁତି ପିନ୍ଧେଇବ।
ହଁ, ପିନ୍ଧା।
ହଁ, ହୁଳୁଆ ହୁଳୁଆ ତ ଛାଡ଼ି ପକେଇବ। ରାକ୍ଷୀ ପିନ୍ଧେଇବ, ରାକ୍ଷୀ ପିନ୍ଧେଇକି ହୁଳୁଆ ପକଉ ହୁଳୁଆ।
ହଁ ତ, ହଁ ତ, ହଁ, ପିନ୍ଧରେ, ପିନ୍ଧ ପିନ୍ଧ ମୋ ପିଲା ରାକ୍ଷୀ।
ଆରେ ଉଲ୍ଟା ଉଲ୍ଟା ଉଲ୍ଟା।
ଦିଦି।
ହଁ, ଆଣି ଆଣି ସବୁ ବାନ୍ଧନ୍ତୁ।
ହଁ, ବାନ୍ଧ।
ହାତ ଫୁଲ ହେଇଗଲା ସାୟୁ, ଏ ସାୟୁ।
ବାହାରି ଯାଉଛି।
ନର୍ମାଲ କା କାଟିବେ ଆଣ୍ଟି తర్వాత కడతది।
ମାମା।
ఒక మూడేసి వదిలి।
କେ ସୁନ୍ଦର ସୁନ୍ଦର ରାକ୍ଷୀ ଏଟା ଆଣିଛନ୍ତି ଦେଖନ୍ତୁ। କେମିତି ଦେଖୁ ଦେଖୁନ। ମାମା ବାନ୍ଧିଥା ଖାଲି।
ସବୁଦିନ ସବୁଦିନ ଛିଆ ରଖିଥ ମୋ ଭାଇ କହ।
ସବୁଦିନ ସେ ରଖିଥା ମୋ ଭାଇ।
ପାଠ ପଢୁଛ ଆଉ ତମେ ପାଟି ତମର ଫୁଟୁନି।
ହଁ, ହେଇଲା ହେଇଲା। ହଁ, ଚାଲ।
ସବୁଦିନ
ମିଠା ମିଠା ଟିକେ କହିଦିଅ।
ହଁ, ମିଠା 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 ନା।
କାଇଁ ମାମା, ତୋ ଚଟେଇ ଦେନେ, ଚଟେଇ ଦିଏ। ନାଇଁ, ଆଉ
ଟିକେ ଖୁଟିକି ମଜା।
ଟିକେ ଟିକେ ଖାଲି ଖାଲି ନାଇଁ କରୁଛି, ନାଇଁ କରୁଛି।
ହଁ, ଥାଉ ଥାଉ ଥାଉ, ହେଇଗଲା।
ଚଟେଇ ଦେ ମାମା, ସେ ଖାଇବନି।
ହଁ, ହେଲା ହେଲା ହେଲା, ଥାଉ ଥାଉ ଥାଉ।
ଶୁଣ ଶୁଣ, ଖାଇଦବ ଟିକେ ଟିକେ। ଦିଦି ନେ, ଦିଦି ନେ, ଖାଇ ବାଇଟି। ହଁ ହଁ, ଖାଇ ଦିଦି, ଧର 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 ଦିଦି, ଧରେ ଧର ଦେ ପୁରାଟା।
ହେଇଗଲା। ହଁ, ଚାଲେ।
ହଁ ହଁ, ଆଣ ଆଣ, ଗିଫ୍ଟ ଆଣ ଦିଦି, ଆଣ ଗିଫ୍ଟ। ଛୋଟ ଛୋଟ ଦିଦି ଆମ ପାଇଁ ମୋର ଗିଫ୍ଟ।
ତୋର ଗିଫ୍ଟ ଆଣେ, ତୋ ଗିଫ୍ଟ ଆଣେ। ଦିଦି ତାର ବଡ଼ ଦିଦି କି ଯା, ଦିଦି ଆଣ ଯା, ତୋ ଗିଫ୍ଟ ଆଣେ। ହଁ, ତ ତା ଗିଫ୍ଟ ହେଲେ ସେମ୍।
ଝିଅ ତମ।
ହେଇଗଲା। ହଁ, ଦିଦି ଅନୁ ଜେଜେ।
ଜେଜେ, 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 ଜେଜେ। ହଁ, ହେଇଗଲା ମୁଁ।
ଚାଲ। ନଡ଼ିଆ ମାନେ କ'ଣ କହିଲେ, ଟପିଂ ପାଇଁ ନଡ଼ିଆ ଇଏ ଚାଲିଛି, ଖରଡ଼ା ଚାଲିଛି। ତ ଅଲମୋଷ୍ଟ ହେଇଗଲାଣି। ମଣ୍ଡା ପିଠା ବନିବ ଆଉ କାକରା ପିଠା ବନିବ ଏଥିରେ ନଡ଼ିଆରେ। ଏଠି କ୍ଷୀରି ପାଇଁ ଚାଉଳକୁ ଆମର ବ୍ଲେଣ୍ଡ କରିକି, ଦରଦରା ବ୍ଲେଣ୍ଡ କରିକି ସିଝେଇ ଦେଇଛି। କ୍ଷୀର ଏଠି ରହିଲା ଆଉ ଅରୁଆ ଆମର ହେଇସାରିଲାଣି। ଏଠି ସାୟୁର ଖାଇବା ବସିଛି। ଦେନ୍ ଆଉ କ'ଣ, ଏଠି ମୁଁ କ୍ଷୀରିରେ ପକାଇବା ପାଇଁ ଏତିକି ନଡ଼ିଆ ରଖିଦେଇଛି ଆଉ ଘାଣ୍ଟ ତରକାରୀ ପାଇଁ ପରିବା ବାହାର କରି ରଖିଦେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ। ହଁ, ପାଟି ଆଜ୍ଞା ଆସିଲେ। ଓହୋ, ଏଇଠି ଏବେ ଦେଖନ୍ତୁ, ଆମର ମଣ୍ଡା ପାଇଁ ମୁଁ ଏଠି ପାଣିରେ ବଏଲ୍ କଲି ଲୁଣ ଆଉ ଚିନି ପକେଇ। ପାଣି ବଏଲ୍ ଆସିଲା ପରେ ସୁଜି ପକେଇ ଘାଣ୍ଟି ଦେଉଛି। ହେଲା। ହଁ, ତୁ ଆଉଥରେ ବାନ୍ଧୁ। ଓହୋ, ରହ ମାମା, ସେତିକି ଥାଉ, ସେତିକି ଥାଉ।
ସେ ଦେଖୁଛି।
ହଁ, ତୁ ଆଉଥରେ ହକରି କେତେ ବାନ୍ଧୁ? ବାନ୍ଧିଛୁ ତ ତାଙ୍କ ବାନ୍ଧି। ତୁ ବାଡ଼େ ଦି ଗୋଟେ ଗୋଟେ ରାକ୍ଷୀ ଧରିକି ଆଉଛି। ତାହେଲେ ଯିଏ ଯେତେଥର ବାନ୍ଧି, ତୁ ହେଲେ ତାଙ୍କ ସହିତ ବାନ୍ଧୁ ନା କ'ଣ? फूलों का तारों का सबका कहना ନାଇଁ, 1000 ନାଇଁ, ଏଇଟା ନାଇଁ, ଏଇଟା ନାଇଁ। କ'ଣ ଭାଇ ତତେ ମୋର ରହିଲା ରାଣ। ଏ ଇଆଡ଼େ ଦେଖେ, ଇଆଡ଼େ ଦେଖେ ସୁଇଟି, ଇଆଡ଼େ ଦେଖୁନୁ ମୋଡ଼ା ବୁଲା। ସାୟୁ, ରୁହ ରୁହ। ହଁ, ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ। ଚାଲ, ଥାଉ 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 ଥାଉ। ହଁ। କାଇଁ ଶ୍ରିୟା? ଏଠି ଆମ ଦିଦି ଆସିଛନ୍ତି, ଡିଙ୍ଗରି ଆସିଛି ଆଉ ଶ୍ରୀ ସୁଇଟି। ଗିଫ୍ଟ ଦବ, ଗିଫ୍ଟ ଦବୁ ହେଲେ ଦିଦି ମିଠା ଟିକେ। କ୍ଷୀରି ମାନେ କ୍ଷୀରରେ ବଏଲ୍ ଆସିଲା ପରେ ଚିନି, ସ୍ୱାଦ ଅନୁସାରେ ଲୁଣ, ପିଞ୍ଚ ଅଫ୍ ସଲ୍ଟ। ତାପରେ ଯେଉଁ ଚାଉଳ ସିଝେଇ ରଖିଥିଲି ତାକୁ ଆଡ଼୍ କରିଦେଲି। ତାପରେ ଏବେ ଏଇଠି ଆମର ଆଡ଼୍ କରିଦେବା ଆମର ନଡ଼ିଆ। ତ ନଡ଼ିଆ ଚାଉଳ କ୍ଷୀରି ହେଉଛି ଏବେ। ଆଉ ଏପଟେ କାଜୁ ଆଉ ଆଲମଣ୍ଡକୁ ଆମର ଏମିତି ରଖିଦେଇଛି, ଟିକେ ରୋଷ୍ଟ କରିକିନା ଏଇଟା ହେଇଗଲେ ଏଥିରେ ଆଡ଼୍ କରିଦେବି ଘିଅରେ ରୋଷ୍ଟ। କ୍ଷୀରି ହେଇଗଲା ରେଡ଼ି। ଆଉ ହେଲା, ଖାଲି କାଜୁ ବାଦାମ ପଡ଼ିବ, ଫ୍ରାଏ କରି ରଖିଦେଲେଣି। ଆଉ ଗୋଟେ ଡାଲି ବସିଛି ପ୍ରେସର କୁକରରେ। ଏପଟେ ଦୁଷ୍ଟୁ ମହାରାଣୀ ପାଇଁ ଟିକେ ମ୍ୟାଗି ବନଉଛି, କାହିଁକିନା ଟାଇମ୍ ହେଇଯିବ, ଭୋକ ହେଲାଣି ତାକୁ। ଆଉ ଟାଇମ୍ ଆସିଗଲାଣି 10:30। ତ ଏବେ ଫଟାଫଟ ଏବେ ଦେଖନ୍ତୁ, ମୁଁ ଏବେ ବନେଇଦେଲିଣି ଆମ ଜନ୍ତୁଣି ମଣ୍ଡା ପିଠା ପାଇଁ ଆଉ କାକରା ପିଠା ପାଇଁ। ଏଇଥିରୁ ଟିକେ ଟିକେ ବନେଇଦେଲି, କାଟ ବାହାର କରିଦେଲି।
ଏଟା କଣ?
ସୁଜି।
ସୁଜି।
ହୁଁ, ତ ଜନ୍ତୁଣି ବନେଇଦେଲେଣି ତ।
ଭଲ ଅଛି ସ୍ମେଲ।
ହଁ।
ସ୍ମେଲ ଭଲ ଅଛି କ୍ଷୀରର।
କ୍ଷୀର ଭୋକ ଲାଗିଗଲା କି? ହଉ, ଖାଇ ଖାଇବ ପିଲା। ତ ଏବେ ଏଇଟା ଜନ୍ତୁଣିଟା ବନେଇଦେଲେ ଏଇଥିରୁ କାକରା ଛାଣିଦେବି କିଛି, ଆଉ ମଣ୍ଡା ସିଝେଇବା ପାଇଁ ରଖିଦେବି, ଆଉ ବରା ହବ, ଚକୁଳି ହବ। ଆଉ ଏ ଡାଲିଟା ହେଇଗଲେ ସେଥିରେ ପ୍ରେସର କୁକରରେ ତରକାରୀଟା ବସେଇଦେବି, କାମ ସରିଯିବ।
ଦେଖିନା।
ମାମା ଡ୍ୟାନ୍ସ କରୁଛି। ମାମା ସକାଳୁ ଉଠି ସକାଳୁ 6:20 ଉଠି ମାମା ଡ୍ୟାନ୍ସ କରୁଛି। କାମ ସରିନି, 11ଟା ହବ। ହଁ।
8ଟା ଟିକେ 2 ଘଣ୍ଟା ଲେଟ୍ ହେଇଗଲା। ହଁ, ତାକୁ ଘଣ୍ଟାରେ କୁହନ୍ତି, ମୁଁ ଜାଣିନି 2 ଘଣ୍ଟା କୁହନ୍ତି ନା ଘଣ୍ଟାଟେ କୁହନ୍ତି। କୁହନ୍ତୁ ମୋତେ କମେଣ୍ଟ କରିକି।
ତମେ ଜାଣିବାକୁ ପଡ଼ିବ ନା, ବଡ଼ ପିଲା ହେଲଣି।
ଆରେ, କମେଣ୍ଟ କରି କହିଲେ ତ ସେଟା ମନେ ରହିବ ମୋତେ।
ସତେ ସତି ସତି। ଦେଖନ୍ତୁ, ମୋର ଗୋଲ ଗୋଲ ମଣ୍ଡା, ଗୋଲ ଗୋଲ ମଣ୍ଡା, ସୁଜି ମଣ୍ଡା, ଚାଉଳ ମଣ୍ଡା ବନେଇବା ପାଇଁ ଆମ ଟାଇମ୍ ତ ସୁଜି ମଣ୍ଡା। ଚାଲ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଏଇଠି ଦେଖନ୍ତୁ କାକରା ପାଇଁ ମୁଁ ବନେଇଦେଲିଣି, କାକରା ପ୍ରିପେୟାର କରିଦେଲିଣି। ଏଇଠି ମଣ୍ଡା ବସିଛି, ଏଠି ଘିଅ ଗରମ କରୁଛି କାକରା ଛାଣିବା ପାଇଁ, ବରା ଛାଣିବା ପାଇଁ। ଏଠି କ୍ଷୀରି ହେଇଗଲାଣି ଦେଖନ୍ତୁ, ନଡ଼ିଆ ଚାଉଳ କ୍ଷୀରି, ଡାଲି, ଅରୁଆ, ବାସ୍। ଚାଲନ୍ତୁ ଛାଣିଦେବା କାନ୍ଦା ପିଲା ପିଲା ବରା କରିକିନା, କାହିଁକିନା ଅଳ୍ପ ଏକା କରିଛି ପୂଜା ପାଇଁ ଏକା। ଦେଖିବା, ବରାଟା ଆମର ସବୁ ଫ୍ରାଏ ହେଇସାରିଲାଣି, ତ ବାହାର କରିନେବା। ଆଉ କାକରାଟା ଦୁଇଟା ତିନିଟା ଲେଖା କରି ଫ୍ରାଏ କରିନେବା। ଆଉ କ'ଣ, ଏଠି କାକରା ଆମର ଫ୍ରାଏ ହେଇସାରିଲାଣି। ଆଉ ଏ ସାଇଡ଼୍ ମୁଁ ବନାଉଛି ଆମର ପୋଳି। ହଉ, ଏବେ ତରକାରୀ ବି ହେଇଗଲାଣି, ତରକାରୀ ମଧ୍ୟ।
ଏଇଠି ଏବେ ଆମର କାକରା ଛଣା ଚାଲିଛି ଆଉ ଚକୁଳି ବନା ଚାଲିଛି। ଏଇଠି ହେଇଗଲାଣି ପ୍ରାୟ ପ୍ରାୟ ପିଠା, ମଣ୍ଡା, କାକରା, ପୋଳି, ବରା, ଚକୁଳି, କ୍ଷୀରି ସବୁ ହେଇଗଲା। ଆଉ ସେଇପଟେ ମା ସାଇକୁ ଖୁଆଉଛନ୍ତି। ତାକୁ ଖାଇବା ତାର ବନେଇକି ରଖିଥିଲି, ମା ତାକୁ ଖୁଆଉଛନ୍ତି। ତ ମା ଖୁଆଇଦେଲେ ଆସିକି ପୂଜା କରିବେ। ତାପରେ ମୁଁ ଯାଇକି ରେଡ଼ି ହେବି। ପୂଜା ସରିଲା ପରେ ଖାଇବୁ, ଘରୁ ଚାଲିବୁ। ହଁ, ଯାହା ଲାଗିଲାଣି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦିଏ, ତାପରେ ଘରକୁ ଯିବା ପାଇଁ ରେଡ଼ି ହେବା। ଚାଲନ୍ତୁ। ଏଇଠି ଆମ ମା ସଜେଇ ଦେଇଛନ୍ତି, ଦେଖୁଛନ୍ତି। ଆଜି ବଳରାମଙ୍କୁ ପୂଜା ହେବ, ବଳଭଦ୍ରଙ୍କୁ। ତ କାତି ରଖାଯାଇଛି। ଆଉ କ'ଣ ଗାଈ ଗୋବରା, ଧାନ ଗଛ ମିଳିଲାନି। ହଁ, ଏଠି ମା ଏବେ ଦୀପ ଦେଉଛନ୍ତି, ଦେଖନ୍ତୁ। ମୁଁ ଏଠି ଆସିକି ଥାଳି ସଜାଡ଼ୁଛି। ଏଟା କାଟିଦାର କାଟିଦେବ। ଏଥିରେ ଭାତ, ଠିକ୍ ଅଛି। ଏଥିରେ ଏକା ଡାଲି ଦେଇଦେବି। ଗୋଟେ ଥାଳିରେ ସବୁ କିଛି ବଳରାମଙ୍କ ପାଇଁ ନିଆ ହେଇଗଲା। ଏବେ ଏଇଟା ଦେଇଦେବା ମାଆଙ୍କୁ, ପୂଜା କରିବେ।
ନା ସାଇ ବାବା, ଗୁରୁବାର ସାଇ ବାବା, ଓମ୍ ନମଃ।
ଏଠି ଆମର ପୂଜା ହେଇସାରିଲାଣି। ତ ଏବେ ମା ଦୁ ଚାଉଳ ଦେଇ ସାରିଲେ। ଏବେ ମୁଁ ମଧ୍ୟ ଏଠି ରେଡ଼ି ହେଇସାରିଲିଣି। ଦୁ ଚାଉଳ ଦେଇଦେଲେ ତ ଡାକିଲେ ମା ଆସେ ଦୁ ଚାଉଳ ଦେବୁ। ତ ମୁଁ ତାଙ୍କ ହାତ ଧରିଦେଲି। ମା ଏବେ ଯାଇଛନ୍ତି ସୂର୍ଯ୍ୟଙ୍କୁ ଦେବା ପାଇଁ। ତାପରେ ଭୋଗ ହେଇସାରିଲାଣି। ଭୋଗ ମା ବାହାରୁ ନେଇକି ଆସିଲା ପରେ ପ୍ରସାଦ ସେବନ କରିକିନା ବାହାରକୁ ଚାଲିବୁ। ଆଉ କ'ଣ, ଫାଷ୍ଟ ଯିବୁ ଅପାଙ୍କ ଘରୁ, ମାନେ ନଣନ୍ଦଙ୍କ ଘରକୁ, ତାପରେ ବଡ଼ଯାଙ୍କ ଘରକୁ, ତାପରେ ଆମ ଘରକୁ। ତ ଏମିତି ହେଇକି ଯିବୁ। ଆଉ ତ ଚାଲନ୍ତୁ, ମୁଁ ଦୁଷ୍ଟୁକୁ ଦେଖାଉଛି, କହୁଛି ସେ ମୁଁ କେମିତି ଦେଖାଉଛି କହିବେ ତ ସାଙ୍ଗମାନେ। ଏଇ ଦେଖନ୍ତୁ, ଦୁଷ୍ଟର ମୋର ଟ୍ୱିନିଂ କରୁଛୁ। ଏ କପଡ଼ାଟା କାଲି ରାତି 12ଟାରେ ବୋଇକି ଫୋଲ୍ଡ କରି ରଖିଛି ଏଠି। ତ ଏଥିରୁ ଗୋଟେ ପିସ୍ ନେବାକୁ ପଡ଼ିବ ସାୟୁ ପାଇଁ, କାହିଁକିନା ସେ ମଇଳା ଫଇଳା କରିଦେବ କହିଲେ ସରି, ଗଗ କରିଦେବ, ଚିଚି କରିଦେବ। ତା ପାଇଁ ଧରିଥିଲେ ତ 2-3 ହଳ ସେ ଚେଞ୍ଜ କରିବ।
ତାର ହାତରେ କେତେ ରାକ୍ଷୀ।
ଏ ରୂପା ରାକ୍ଷୀଟା ବାହାରି ପଡ଼ିଲା କି?
ଅନୁକୂଳ
କର, ଅନୁକୂଳ।
ଯେତେଥର ପୂଜା ହଉଛି ବର୍ଷା ଅନୁକୂଳ କର।
ହେଲା ହେଲା, ଆଜିରୁ ଇଏ ଧାନ ଗଛଟା ପୂଜା କଥା ନା? ତମେ ହେଲେ ଜେଜେ କର, ଜେଜେ କର। ଏ ପଛରେ ଅଛି ଆପଣଙ୍କର। ସିଏ ହେଲେ ଗଲା ଜେଜେ କରିବ। ଜେଜେ ଦୀପଟା ଧରିବାକୁ ଯାଉଛି, ଦୀପଟାକୁ ଜେଜେ। ଧୀରେ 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 ଧୀରେ, ନ କରୁ, ନ କରୁ, ନ କରୁ, ନ କରୁ। ଜେଜେ। ଜବରଦସ୍ତି କ'ଣ ଭାଇ ଏ? ଆସେ ଆସେ ବାହାରୁ ଚାଲ, ପ୍ରସାଦ ଖାଆନ୍ତୁ। ସେ ପିଠାଟା ଖାଇ ତରକାରୀ?
ମଣ୍ଡା ଭଲ, ତରକାରୀ ଖାଇନି।
ହଁ।
ମଣ୍ଡା ଭଲ ଲାଗିଲା।
ଭଲ ଲାଗିଲା। କାକରାଟା ମିଠା ଲାଗିଲା।
ଭଲ ବି ଖାଇନି। ସେ ସାନ ଚକୁଳିଟା ମିଠା କରିଥିଲ ପରା।
ସେଟା ପୋଳିଟା।
ସେଇଟା ମିଠା ନାହିଁ।
ସେଇଟା ଟିକେ ମିଠା ହେଇଯାଇଥିବ। ଆଉ ଏ ପୂଜା ପାଇଁ କରୁଛି ତ ଚିକେନ ଜିକୁଛି, ଟାଣୁଛି, ଦେଖୁନାହାନ୍ତି।
ଏଇଟା ଦେ, ଖାଉଛ ପାଟେ।
ହୁଁ, ନେ ଧରଲେ ଧରଲେ, ମାରିଦେଲେ ବାନ୍ତି କରିଦେବ ସତକ। ଏଠି ଅଭି ଖାଇ ବସୁଛନ୍ତି, ସେଇଠି ତଳେ ମା ଖାଇ ବସୁଛନ୍ତି। ଆଙ୍କେ ଦୁଇ ଜଣ ଖାଇ ଉଠିଲା ପରେ, ଅଭି ଖାଇ ଉଠିଲା ପରେ ଆକୁ ଧରିବେ, ତାପରେ ମୁଁ ଖାଇବି। ଆଉ ତ ଏଇଠି ଏବେ ଆମେ ଯିବାକୁ ବାହାରିଲୁ। ସମସ୍ତଙ୍କର ଖାଇବା ପିଇବା ହେଇଗଲା, ବାସନ କ୍ଲିନ୍ ହେଇଗଲା, ଏବେ ଚାଲିଲୁ ଆମେ। ଧନ,
ବୁଢୀ ହେଲା ମଧ୍ୟ ସରିଗଲି ସେ ଲୁଗା।
କାହାର? ମୋର ପୁଣି ଏତେ ଲୁଗା ଅଛି ଯେ ବୁଢ଼ୀ ହେଲେ ଯାଇ ହେଲେ ସରିବନି। ଚାଲନ୍ତୁ ଯିବା।
ଆଉ ମୁଁ ହେଲେ ବହି, ମୁଁ ଆଗ ବହି।
ହଁ ଲୋ, ଜିଆ ଲୋ, ଆ
ବଇଲେ ବଇଲେ।
ଓ।
ଓଲେ।
ଆମା।
ଏତେ ସାତଟା ରାଖିଛି, ଆଉ କିଏ ଜଗୁଛି ଆଉ ପିନ୍ଧେଇବାକୁ?
ତାକୁ ନାଇଁ, ସିଏ ପିନ୍ଧେଇବନି ସନୁକୁ, ସିଏ ସନୁକୁ ପିନ୍ଧେଇବନି।
ଆଇନା।
ଆଇନାହାନ୍ତି, ତାଙ୍କ ଦିଅ।
ହେଲେ ସେଇଠି ପଛରେ। ହଁ, ଚାଲନ୍ତୁ। ଇଏ ବାକି କାନ୍ଦ ମା ରଖିଦେବେ କହିକି। ଓହୋ, ଟିଙ୍ଗୁଲୁ ସବୁ ଜାଣିଛି। ହଉ ହଉ, ଟିକେ ଲଗେଇ ଦିଅନ୍ତୁ ଆଜି, ନହେଲେ ରାକ୍ଷୀ ବାନ୍ଧୁଛନ୍ତି ହେଲେ କେମିତି ଜଣା ପଡ଼ିବ?
ଆଉ ଖାଇବିନି।
ତମେ ଖାଇଦିଅ, ତମେ ଖୁଆଇ ଦଉନାହାନ୍ତି ଆପଣ? ଆପଣ ଖୁଆଇ ଦଉନାହାନ୍ତି ଏ? ହଁ ଭାଇ, ତତେ ମୋର ରହିଲା।
ଖାଉନି ମୁଁ ସତରେ। କ୍ଷୀରି ଖାଉନି ଭୋଜି ଗୁଡାରେ ଆଉ।
ହଁ, ତାଙ୍କେ ଖାଇନାହାନ୍ତି, ତାଙ୍କେ ଖାଉନାହାନ୍ତି କ୍ଷୀରି। ଘରେ ହେଲେ ଖାଇ ଯାଇନାହାନ୍ତି। ଖାଲି ଟିକେ ଚାଖିଦେଲେ ହଁ ଭଲ ହେଇଛି। ଚାଉଳ କ୍ଷୀରି ହେଲେ ଟିକେ ଖାଇଏ, ଘରକୁ ଗଲେ ଖାଇଏ। ଆଉ କ୍ଷୀରି ହେଲେ ନାଟ ତାଙ୍କ ଟିକେ।
କମ ମିଠା ହେଇଥିଲେ ଖାଇ। ମିଠା।
ସେମିଆ କ୍ଷୀରି ଖାଇଛନ୍ତି?
ହୁଁ, ସେଇଟା ମୋ ଧନ ଜାଣିଛି ଭଲରେ।
ଦେଲେ ଖାଇଲିନି କି ଗୋଟେ ଚକୁଳି, ଗୋଟେ ମଣ୍ଡାଡ଼ି ଖାଇଲି।
ଏଇ ଇଡିଲି ଖାଇଦିଅ।
ମା, ସିନ୍ଦୁରଟା।
ହୁଁ।
ଆଉ ଟିକେ, ଆଉ ଟିକେ।
କାଇଁ ଏପଟେ ଏପଟେ ଦି ଭାଇ ଭଉଣୀର ମୁହଁ ଇଆଡ଼େ ଟିକେ ଦେଖି ଦେଖ, ଦେଖ ଇଆଡ଼େ ଅପା। ହଁ, ବାସ୍, ଦେଖୁନାହାନ୍ତି ରେ, ଦେଖ ଇଆଡ଼େ ଟିକେ। ହଁ, ତମେ ବାନ୍ଧିବନି ଏ ସାଇକୁ? ଆଉ ଖାଉନା ଜଲ୍ଦି ବଇକିରି ଅଣ୍ଡାଳୁଛ।
ମାମୁଁ କାକୁତି ବ୍ୟାଙ୍କ ଜାଣିନୁ।
ଆରେ କାହା କରୁଛନ୍ତି ତାଙ୍କର ହେଇଛି ଆଉ ସିଏ ଆଉ ସିଏ ତା ମାଇ ହଉ।
ହେଲା, ସିଏ ଯିବ। ଆଉ ତୁ ଜାଣିନୁ କାକୁତି ଏବେ ହାତ ଖାଉ, ହାତ ଧୋଇଆ।
ନିଅ ସିନ୍ଦୁର ନିଅ ଅପା।
ଡାଇମଣ୍ଡଟା।
ଗଲା ଆଉ। ମୋ ସାଇକୁ କେତେଟା ରାକ୍ଷୀ ବାନ୍ଧୁଛନ୍ତି ଦେଖ।
ତମେ ସୁନ୍ଦର ଦେଖାଯାଉଛନ୍ତି ଦେଖୁଛି।
ଆହୋ।
ଶାଢୀଟା ତତେ ବଢିଆ ମାନିଲା।
ମାନିଲା ନା? ଏଟା ପିଇସି ଭାଇ ଆଣିଥିଲି ଏ।
ଭଲ ଲାଗିଲା।
ପିଇସି ଗଲେ ମତେ ଶାଢୀ ନାହିଁ।
ବାଗି ଥିଆର ଅଛି।
ଏ ଲୁଗାଟା ଆଜି ପିନ୍ଧିକି ଯାଇଥିଲି।
ଦେଖା।
ଭାଇ କହିଲା, ତୁ ତ କଳାଟା, ତୁ କଣ ପାଇଁ ଏ କାଳିଆ କାଳିଆ ଶାଢୀ ପିନ୍ଧୁଛୁ?
କିଏ, ତମ ଭାଇ?
ଭାଇ। ମୁଁ କହିଲି, ଏଥର ଶାଢୀ ମୋ ପାଇଁ ଆଣିଲେ ତୁ ସାଙ୍ଗରେ ଯାଉ, ତୁ କିଣିଦବୁ।
ଏଇନି ପିନ୍ଧୁଛ କି ଏ କାନି ଆସ ଏ।
ସେ ତାକୁ ରାପି ଦେଇ ବୋଲୁଥିଲ।
ଏ ଦୁଷ୍ଟ, ଏ କରିବି କେମିତି ଦେଖ। ଆଡ଼ି ଆଉ ଏ କୃଷ୍ଣ ଭଦ୍ର ଦବ ଯେ ସମାନ ଠଣା ଚାରିଟା ସମାନେ ନାଇଁ ଏ ନାଇଁ ଏ।
ଷ୍ଟାଇଲରେ ଅଛି ହିରୋ ଭଳିଆ।
ଚୁଟି ଯା ନା।
ହିରୋ ଆଉ।
କେତେଟା ଡାଇମଣ୍ଡ ରାକ୍ଷୀ ଆଜି ପିନ୍ଧୁଛି ଆମ ପିଲା। ଗୋଟେ ଦିଦିର ହେଲା।
ପଛକୁ ଘୁଞ୍ଚେ।
ଏଟା କଣ ଦିଟା ରାକ୍ଷୀ, ଦି ଜଣର ଦିଟା କି? ରିଙ୍କିର ଗୋଟେ, ତମର ଗୋଟେ କି? ଏଇ ଏଇ ଏଇ, ତମର ଗୋଟେ, ରିଙ୍କିର ଗୋଟେ ନା କଣ?
ଗୋଟେ ଦାନ୍ତ ହେଇଛି।
ଓହୋ।
ଲଗେଇ ଦିଅ ଟିକେ, ତାକୁ ଗରମ ଲାଗିଲାଣି।
କାହାକୁ? ନା ନା, ଗରମ ନାହିଁ। ଆମେ ନଛୁ ନା।
ଚାଲ ଚାଲ ଚାଲ, ପିନ୍ଧ ଯାଅ।
ସିଏ ପୁରା ମାନେ ଗହଳି ଦେଖିକିରି ବିଜାର ହେଇଗଲା।
ହୁଁ, ଭାଇ ତତେ ମୋର ରହିଲା ରାଣ। ଶୁଣୁନ, ଭାଇ ବଡ ହେଲା ବେଳକୁ ସବୁ ଯାକ ବୁଢୀ ହେଇଯାଇଥିବ ସବୁ। ତମ ମମି ହେଇଥିଲା, ମମି ସବୁ ପାଖାପାଖି।
ନାଇଁ, ଇଏ ବଡ ହେଲା, ଇଏ ବଡ ହେଲା, ଆମ ପିଲା ନା ବୟସରେ ଯାଇଥି।
ତୋ ରାକ୍ଷୀ ଦେଖେ ଦେ।
ଏଇ।
ଅଦିତି ବାନ୍ଧିଛି କହୁଛି ହେଲା।
ଆଦିତି, ଆଦିତି, ଆଦିତି ବାଡଉନା। ଦେଖ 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 ଦେଖ।
କହିଦେତି।
ଦୁଷ୍ଟ।
ମତେ ବାନ୍ଧି ଦେଇଯାଏ।
ବାନ୍ଧ ବାନ୍ଧ ଭାଇ, ଦେଖ ବାପା। ହଁ, ଫଟୋ ହେଲା କିଏ ଫଟୋ କାଢିଆ। ହଁ, ହେଲା।
ନାଇଟ୍ ପିନ୍ଧିକିରି ଫଟୋ କାଢିବ।
ହଁ, ହଉ, କଣ ହେଲା? ସେଇଟା ହେଲେ ବସ୍ତ୍ର ନା ନାଇଁ? ହଁ, ଦେଖ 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 ଦେଖ, ଏଇ ଅପା। ହଁ, ବାସ୍।
ସନୁ ବସ ପରେ।
ସନୁଟା ଏକା କିଏ ପଚାରୁନି ଆଉ।
ପଡ଼ିବ ପଡ଼ିବ।
ରେ କାନ୍ଦରା।
ସନୁ ଭାଇ ବସ।
ଆଡେ ଏ ହଁ ଲେ।
ମୁଁ ପିନ୍ଧେଇ ସାରିଛି। ଏଇଟା ସାୟୁର ଆଉ ଗୋଟେ ବାକି ଅଛି, ଗୋଟେ ପିନ୍ଧେଇଲି, ଆଉ ଗୋଟେ।
ଓହୋ।
ହଁ।
ଦିଦିର।
ଦେଖ ଦେଖ, ସାୟୁ ହାତଟା ଟିକେ ଦେଖ।
ତିନିଟା।
ହାତରେ ଜାଗା ଅଛି ପରା। ସାୟୁ ହାତରେ ଜାଗା ଅଛି ପରା, ଟିକେ ଦେଖା।
ସାଇ ଆଜି ସକାଳୁ କେତିକି ପିନ୍ଧିଲାଣି ଦେଖୁଛ ନା ନାଇଁ?
ସେଇଟା ଦେଖୁଛି ତ, ଆଉ କାହା ହାତରେ ଏତିକି ଜାଗା ନାହିଁ ସାୟୁ।
ତା ହାତରେ ଦେଖୁନୁ କେତେ ଯା ହେଲାଣି।
କାହାର ସାଇର ନା? ସାଇର ଆହୁରି ଦିଟା କଡା ହେଇଗଲାଣି।
ସାୟୁ କଣ ହେଲା ସାୟୁ? ଶୋଇ ପଡୁ।
ସେ କହୁଛି ଆଉ ମତେ ଆଉ ବେଶୀ ପଟର କରିନ, ହେଇଗଲା ରାକ୍ଷୀ ବନ୍ଧ ତମର।
କାଲିକି ଆଉ ନଥିବ ସାୟୁ।
ନାଇଁ, ମୁଁ ମାରିବେନି ସେଟା। ସେଟା ଅପାଙ୍କର ପ୍ରିୟ କଣ ଯାହା ଅପା? ହଁ, ପିଲାଟା। ହଁ, ପିଲାଟା ମୁହଁ ମାରିବନି ସେ ବିଲକୁଲ ହେଲେ। ଦୁଷ୍ଟ ଗୋଡ଼ିକାର। ହଁ, ଗୋଟେ ଜାଗାରେ ତମେ ବସିକିରି ବାନ୍ଧିଲନି, ସବୁ ଠିଆ ହେଇକିରି ବାନ୍ଧିଦେଲ।
ଜାଗା ନାହିଁ ଆମର।
ହଁ, ସେଇଠି ଆଉ କଣଟା ଅଛି?
ଲୁଜରେ ବାନ୍ଧି।
ଚାଲ ତ ଇଆଡ଼େ ଦିଟା ଯାକୁ।
ଟିକେ ଲୁଜରେ ବାନ୍ଧିକି।
ହଁ, ତାକୁ ଆଉଛି ଛାଡ଼ିଦିଅ।
କଣ ଖାଉଛୁ?
କଣ କଣ ବେ କାଟି?
ଭାଇ, ତମ ଦି ଜଣଙ୍କର ହାତରେ ଏତେ ଗଦା ଗଦା କଣ ପାଇଁ?
କେବେ କାଟିଦବୁ?
ନେଇଯା, ଦି ତିନିଟା ନେଇଯା।
କାଲି କଣ ବେ କାଟିଦବୁ? ତୁ ସାଇଜରେ।
କେତେଟା? 1, 2, 3, 4, 5, 6, 7।
ତାର ଚାଲିଛି ଦେଖ ମାଇ ବାନ୍ଧିବାର। ଆଦିତିର।
ଦିଟା କାର କମିଗଲା?
ହେଲା ତ।
ବମ୍ବେରୁ ଦିଟା କମିଲା।
ଓହୋ।
ଆଦିତିର ଚାଲିଛି ବାନ୍ଧିବାର।
ତାର ବାନ୍ଧି କହିଲା, ତାର ଘରେ ବାନ୍ଧି ଯାଇଥିଲା ଯେ ଅଠା ଛାଡ଼ି ଯାଇଛି, ସେଥିପାଇଁ ଗୋଟେ ବାନ୍ଧିଦେଲି ଆଉ।
ବରା ଇଚ୍ଛା ଯେ ବରା ଟିକେ ଛାଣି।
ବରା ଏଇଠି ପଚାର।
ବରା ଯୋଡ଼େ ନବୁ।
ଗୋଟେ ବରା ଖାଇବ, ବରା ଭରି।
ବଡ ଛୋଟଟା। ହଁ, କିଏ ଗିଫ୍ଟ ମାଗନି ଯେ।
ମଝିଆ ଦାଦାରୁ।
ମଜା ଦାଦାରୁ ଅଛନ୍ତି।
ତମର ହେଲେ ଯେ ତମର ଟିକେ
ଖାଉ କହ, ଆଉ କଣ ଖାଉ କହ।
ଆଚ୍ଛା, ତୁ ସେ ଯା, ଦେଖ ଯା।
ଏଇଟା ରଖିଦେ, ତାକୁ ଯୋଉଟା ଇଚ୍ଛା ତାକୁ ଫ୍ରିଜ ଦେଖେଇଦେ, ସେ ଯୋଉଟା ଇଚ୍ଛା ସେଇଟା।
ତୋର ଫେଭରେଟ।
କିଛି ଖାଇବିନି ଆଉ।
ଯା।
କିଷ୍ଟା ପଡା।
ଯା ଦେଖୁ।
ଆଉ କଣ ହେଲା ହେଲେ? ଚାଲା। ଅଛନ୍ତି ବାବା କଲେ ମାମା ଅଳୁ ଅଳୁ କରୁନୁ, ତାକୁ ଆଉଛି କୋଡ଼ା ସେ ଚାହୁଁଛି କଣ କରିବି। ଆରେ ଦେଖେ, ସୋନୁ ଭାଇ ଶିଖେ, ଦେଖେ ସୋନୁ ଭାଇ, ଷ୍ଟାର୍ଟ।
ଧ, ଏଟା ଧ।
ହଁ, ଧରେ ଧରେ, ହଁ।
ହଁ, ହୁଳୁ ହୁଳୁ କରିଦେ ଭାଇଟାକୁ ଏମିତି।
ଉଳୁ ଚାଳ ପକା।
ଏମିତି ଏମିତି ବୁଲା, ପ୍ଲେଟଟା ବୁଲା।
ଶାଶୁର ଗଲା କିଏ ଛାଡ଼ିବ ଉଳୁ ପକେଇବ? ଆମେ ଜାଗେ ସାଙ୍ଗେ ଶାଶୁ କୁଆଡ଼େ ଥିବେ।
କଣ ଏମିତି ଉଳୁ ଉଳୁ?
ହେଇଗଲା ହେଲା ହେଲା। ହଁ, ଚାଉଳ ଫୁଲ ପକେଇଦେ।
ଏମିତି ଫୁଲ ଟିକେ ଛିଞ୍ଚି ଦେ।
ହଁ।
ରାଗି ଫିଙ୍ଗି ଦେ। ହଁ, ନେ ନେ।
ଏଇ ସତରେ ବି।
ସିନ୍ଦୁର ଟିକେ ଧ।
ନାଇଁ ନାଇଁ, ସିନ୍ଦୁରଟା ଲଗା ଏଇଠି ନାଇଁ, ଏ ଆଙ୍ଗୁଠିରେ, ଏ ଆଙ୍ଗୁଠିରେ, ଏ ଆଙ୍ଗୁଠିରେ।
ଏଇଟା।
ହଁ।
ଆଜି ଖାଲି ମୁଁ ସିନ୍ଦୁର ଲଗେଇଲେ ମୁଁ ରଙ୍ଗ ହେଲାଣି।
ଭାଇର ମୁଣ୍ଡରେ ଟିକେ ଲଗା। ନା ନା, ଲଗା ଏ।
ଲଗବା।
ର, ର।
ଯୋଉଠି ଲଗେଇଥିଲା ସେଇଠିଆ ଲଗେଇଥାନ୍ତା ସିଏ।
ତାପରେ ହଡି ଏ ଫୁଲ ହଡି।
ହଁ, ସନୁ, ରଙ୍ଗ କାଢନି, ରଙ୍ଗ ରହିଲା ହେଲା।
ହେଲା ହେଇଲା, ଯା ରାକ୍ଷୀଟା ବାନ୍ଧ ଯା। ହେଇଲା ନାଇଁ, ରାକ୍ଷୀଟା ପିଟେଇ ଦେ, ବାନ୍ଧ।
ଆମ ପିଲା ଆଇବ ବା, ପିଲା ଶାଶୁ ଗଲା ଯେ ଛୋଟ ପିଲାଟେ।
ହଁ, ଶାଶୁର ଗଲେ ତା ଅଣ୍ଡର ଅଛି, ରାକ୍ଷୀ ବାନ୍ଧ ଆଉ ତମେ ହିନ୍ଦୁ କହୁଛ।
ତା ଅଣ୍ଡର ରାକ୍ଷୀ ବାନ୍ଧିବ କିଏ ତମେ ହେଲେ କହୁଛ।
ଶାଶୁର ଗଲା ବେଳକୁ ପଳେଇ।
ଭାଇ ତତେ ମୋର ରହିଲା ରାଣ କହିବୁନି ପଦ କହିଲା ବେଳୁ ଭାଇ ପଦେ କଥା ହେବା କଣ ବାହାରୁନି ମୋର।
ଭାଇ ଟେନସନ ହେଇଲାଣି, ହାତ ଟାଇଟ୍ ହେଇଗଲାଣି।
ଏ ତମେ ବାନ୍ଧ ତାକୁ ବାହୁନି।
ଭିତରେ ହେଲେ ବୋଲେ ଗାଇଲେନି।
କାଢୁ ସନୁଡୁ ନା ଏବେ ପୁରା ଶ୍ରୀହର୍ଷ ସାଇଲେଣ୍ଟ ହେଇଲେ।
ଶ୍ରେୟସ।
ହୁଁ।
ଯିଏ ବଡ ବଡ ହବ ସେ ସାଇଲେଣ୍ଟ ହବ, ଓଲଟା ସବୁ ହେଇଗଲା।
ଯାର ଯେମିତି ଖୁସି ହଉ ଚାଲୁ।
ସାଙ୍ଗମାନେ, ଆମର ସବୁ ସରିଲା ରାକ୍ଷୀ ବନ୍ଧନ ଏଇପଟରୁ। ଏବେ ମୋ ଭାଇନର ତା ଭାଇର ସରିଲା, ସାଙ୍ଗ ଭାଇଙ୍କର ସରିଲା।
ବାଏ। ଆମର ସିଆଡୁ ଫୋନ ପଳେଇଲାଣି।
ସୋନାଲି ସିନୁ ସେଥିପାଇଁ ମତେ କଲ୍ କରିଦେଇଥିଲେ।
ଦିଟା ଅଧେ ହେଲାଣି ଆଉ।
ଚାଲ କାଇଁ ଆଉ ଟିକେ ସବୁ ଜାଗା। ସାଙ୍ଗମାନେ, ଏଇ ଭିଡ଼ିଓରୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟି ସହିତ ମୋ ଭାଇମାନଙ୍କର ରାକ୍ଷୀ ବାନ୍ଧିବା ଭିଡ଼ିଓ ମଧ୍ୟ ଆସିବ। ଏଇଠୁ ବିଦାୟ ନେଲି, ବାଏ।